ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ଘଟିଛି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ନାଗରିକମାନଙ୍କୁ ସୁରକ୍ଷା ଦେବାରେ ବ୍ୟର୍ଥ ହେଇଛି। ଯେଉଁ ସ୍ୱତନ୍ତ୍ର ଭୋଟର ସଘନ ଏବଂ ସଂଶୋଧନ କାର୍ଯ୍ୟକ୍ରମ ନିର୍ବାଚନ କମିଶନଙ୍କ ତରଫରୁ ଯାହା କରାଯାଉଛି, ଗତକାଲି ତାର ଡ୍ରାଫ୍ଟ ଲିଷ୍ଟ ପ୍ରକାଶ ହେଇଛି। ଏ ଡ୍ରାଫ୍ଟ ଲିଷ୍ଟ ଦେଖାଯାଉଛି 20 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କର ନାଁ ଏଥିରୁ ବାଦ ପଡ଼ିଛି। ତେଣୁ ବିଜୁ ଜନତା ଦଳ ସଜାଗ ଅଛି ଏବଂ ବିଜୁ ଜନତା ଦଳ ଦରକାର ପଡ଼ିଲେ ଲଢ଼େଇକି ଯିବ। କୌଣସି ଯୋଗ୍ୟ ଭୋଟର ଯେପରି ଭାବରେ ତାଙ୍କର ନାଁ ଭୋଟର ଲିଷ୍ଟରୁ ନ କଟେ, ସେଥିପାଇଁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସଜାଗ ନଜର ରଖିଛି, ସେଥିପାଇଁ ଚେଷ୍ଟା କରୁଛି ଏବଂ ଗାଁ ଗାଁରେ ଏବଂ ସହରରେ ସବୁ ଜାଗାରେ ବିଜୁ ଜନତା ଦଳ ସେଥିପାଇଁ ସଜାଗ ରଖି କାର୍ଯ୍ୟକ୍ରମ କରୁଛି। ତେଣୁ ଇଏ ଯେଉଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର କଟୁଛି, ଏହା ହେଉଛି ନିର୍ବାଚନ କମିଶନରର ଗୋଟେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ସେଥିପାଇଁ ବିଜୁ ଜନତା ଦଳ ସ୍ୱତନ୍ତ୍ର ନଜର ରଖିଛି ଏବଂ ସ୍ୱତନ୍ତ୍ର ଭାବରେ ରଣନୀତି ଗ୍ରହଣ କରୁଛି। ଆଜ୍ଞା, କିଛି ଦିନ ତଳେ ନୁହେଁ, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ଘଟିଛି ଏବଂ ପୋଲିସ ଅଧିକାରୀମାନେ ରାଜନୈତିକ ଚାପରେ ଚାପା ହେଇକିରି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ ଚାପ ସମ୍ଭାଳି ପାରୁଛି ସେ ଯାଉଛି, ଯିଏ ଚାପ ସମ୍ଭାଳି ନ ପାରୁଛି କିଏ ଇସ୍ତଫା ଦେଉଛି। ଆପାତତଃ ଭାବରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ନାଗରିକମାନଙ୍କୁ ସୁରକ୍ଷା ଦେବାରେ ବ୍ୟର୍ଥ ହେଇଛି ଏବଂ ଘରୋଇ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘରୋଇ ବିଭାଗକୁ ସୁପରିଚାଳନା କରିପାରୁ ନାହାନ୍ତି, ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଜ୍ଞା, ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ବିଜେଡି ତାର ସାଙ୍ଗଠନିକ କାର୍ଯ୍ୟକ୍ରମ କ୍ରମାଗତ ଭାବରେ ଲଗେଇ ରଖିଛି ଏବଂ ଦଳର ନେତା, ଦଳର ସର୍ବମାନ୍ୟ ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଗୋଟାଏ ପରାମର୍ଶ ଦେଇଛନ୍ତି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, କାର୍ଯ୍ୟକ୍ରମ କରୁଛି। ଏବଂ ବିଜୁ ଜନତା ଦଳର ଯେତେ କାର୍ଯ୍ୟକ୍ରମ ଦେଖିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି। ସେଥିପାଇଁ ବିଭିନ୍ନ କାର୍ଯ୍ୟ ଆଡ଼େ ଚଳଚଞ୍ଚଳ ହେବ। ଏବଂ ବିଶେଷ ଭାବରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଚଳଚଞ୍ଚଳ ଅଛି, ଚଳଚଞ୍ଚଳ ମଧ୍ୟ ଆଗକୁ ହେବ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.